ସୀମା ବାହାରେ ସୁନା ଦର। ଦିନକୁ ଦିନ ସୁନା ଦରରେ ବୃଦ୍ଧି ଏବେ ନୟାଗଡ଼ରେ ଗ୍ରାହକଙ୍କ ମନରେ ଛନକା ଦେଇଛି। ଏଥିପାଇଁ ସୁନା ଦୋକାନ ଗୁଡ଼ିକରେ ସୁନା କିଣିବା ପାଇଁ ଲୋକଙ୍କର ପ୍ରବଳ ଭିଡ଼ ଦେଖିବା ପାଇଁ ମିଳିଛି। ଲୋକଙ୍କ ଅଭିଯୋଗ, ସୁନା ଦର ଆକାଶ ଛୁଆଁ ହୋଇଛି। ସୁନା ଦରରେ ଲଗାମ ରହୁନାହିଁ। ଦିନକୁ ଦିନ ହୁ ହୁ ହୋଇ ବଢ଼ିଛି ଦର। ପ୍ରତ୍ୟେକ ଦିନ 1000ରୁ 2000 ଟଙ୍କା ପର୍ଯ୍ୟନ୍ତ ବଢ଼ୁଛି ସୁନା ଦର। ଏହାକୁ ନେଇ ଛାନିଆ ମଧ୍ୟବର୍ଗର ଲୋକମାନେ। ସେମାନଙ୍କର ଅଭିଯୋଗ, ଏବେ କିଛିଦିନ ହେଲା ଲଗାତାର ଭାବେ ସୁନା ମୂଲ୍ୟ ଉପରେ ରୋକ ଲାଗୁନାହିଁ। ଆଗକୁ ବିବାହ ଏବଂ ବ୍ରତ ଆସୁଛି। ଏଭଳି ସୁନା ଦରର ବୃଦ୍ଧି ଏବେ ଲୋକଙ୍କ ମନରେ ଛନକା ପଶାଇଛି। ତେଣୁ ବାଧ୍ୟ ହୋଇ ସୁନା କିଣିବା ପାଇଁ ନୟାଗଡ଼ରେ ଏବେ ସୁନା ଦୋକାନ ଗୁଡ଼ିକରେ ଅସମ୍ଭାଳ ଭିଡ଼ ହେଉଛି। ସାଧାରଣ ଲୋକଙ୍କ କହିବା ଅନୁସାରେ, କାଳେ ଆଗକୁ ସୁନା ସର୍ଟେଜ ହେବ ଏବଂ ଆହୁରି ରେଟ୍ ବଢ଼ିଯିବ, ସେ ଭୟରେ ସୁନା କିଣିବା ପାଇଁ ସୁନା ଦୋକାନମାନଙ୍କରେ ନାହିଁ ନଥିବା ଭିଡ଼ ହେଉଛି। ସେପଟେ ସେୟାର ମାର୍କେଟର ପ୍ରଭାବ ସୁନା ଉପରେ ପଡ଼ିଥିବା ସୁନା ବ୍ୟବସାୟୀଙ୍କ ପକ୍ଷରୁ କୁହାଯାଇଛି।
ସୁନା ବଢ଼ିବା ଦ୍ୱାରା ଲୋକମାନେ ହଇରାଣ ହେଉଛନ୍ତି। ଆଗକୁ ପୁଣି ବଢ଼ିଯିବ, ସେଇଥିପାଇଁ ଲୋକ ବିକଳରେ କିଣି ପକାଉଛନ୍ତି। ଆଉ ଆଗକୁ ଶୁଣାଯାଉଛି ବଢ଼ିଯିବ ରେଟ୍, ସେଥିପାଇଁ କିଣି ପକାଉଛନ୍ତି। ଆଉ ଥିଲା 64-72 ହଜାର ଥିଲା, ଏବେ ଅଛି ଲକ୍ଷେ ନାଇଁ, 1,11,000। ଆଉ ଆଗକୁ ବି ବଢ଼ିବ, ସେଥିପାଇଁ କିଣୁଛନ୍ତି।
ଆଗକୁ କମ୍ ରେଟ୍ ଥିଲା, 2 ବର୍ଷ ତଳେ 50 ଥିଲା, ତାପରେ ପରେ ବଢ଼ି ବଢ଼ିକି ଏବେ ହେଇଗଲାଣି ଲକ୍ଷେ 20 ଯାଙ୍କେ। ଆଉ ଆଗକୁ କ'ଣ ହେବ କହୁଛନ୍ତି ତ ଅଧିକ ହେବ ବୋଲିକି, ସେଥିପାଇଁ ଆଗୁଆ ସତର୍କ ହେଇକି ଲୋକମାନେ କିଣି ପକଉଛନ୍ତି। କ'ଣ ପାଇଁ ହେଉଛି କ'ଣ ଆମେ କ'ଣ କହିପାରିବୁ? ଏରା କ'ଣ ପାଇଁ ରେଟ୍ ହେଉଛି ଆମେ କହିପାରିବୁ? କିଣୁଛନ୍ତି, ଯାହାର ଦରକାର ହେଉଛି କିଣୁଛନ୍ତି, ଯାହାର ବି ଦରକାର ନ ହେଉଛି ସେ ବି କିଣୁଛନ୍ତି, ଆଉ ଯାହାର ନିହାତି ଦରକାର ବି ସେ କିଣିକି ନେଉଛନ୍ତି। ରେଟ୍ ହଉ ବା ଯାହା ହଉ, ବାହାର ନାହିଁ, ଯାହାର ଅଛି ସେ କିଣିକି ନେଉଛନ୍ତି, ଆଉ ଆଗୁଆ ରେଟ୍ ହେଇଯିବ ବୋଲି ଏଇଆ ନେଉଛନ୍ତି। ଆଉ କ'ଣ? ଆଗରୁ ଥିଲା କମ୍ ରେଟ୍, ଏବେ ଅଧିକ ହେଲା, କ'ଣ ପାଇଁ ହେଉଛି କ'ଣ ସେଇଟା ଆମେ କ'ଣ କହିପାରିବୁ?
ନୟାଗଡ଼ରୁ ମାନସ କୁମାର ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।